ନମସ୍କାର ଦର୍ଶକ ବନ୍ଧୁ, ମୁଁ ଆପଣମାନଙ୍କର ପ୍ରିୟ ବାସ୍ତୁବିଦ ସନ୍ନ୍ୟାସୀ ମହାରଣା ଆପଣଙ୍କୁ ସ୍ୱାଗତ କରୁଛି ଆମର ସ୍ୱତନ୍ତ୍ର ଉପସ୍ଥାପନା ଆଜିର ବାସ୍ତୁ ଅନୁଚିନ୍ତାରେ। ବନ୍ଧୁଗଣ, ସମୟ ଅନୁସାରେ ଆମେ ଆପଣଙ୍କୁ ବାସ୍ତୁଜନିତ ଯାହା ସାମୟିକ ସମସ୍ୟା, ସୁବିଧା ଅସୁବିଧା, ସାମାନ୍ୟ ପ୍ରତିକାର ବିଷୟରେ ଆମେ ଆପଣଙ୍କୁ ଆମର ବିଗତ ଅଧ୍ୟାୟମାନଙ୍କରେ ସୂଚନା ଦେଇଅଛୁ। ତେବେ ବନ୍ଧୁଗଣ, ବିଗତ ଭିଡ଼ିଓ ମାନଙ୍କର କିଛି ପ୍ରତିକ୍ରିୟା କମେଣ୍ଟ ଦେବା ପରେ ଆଜିର ମୁଖ୍ୟ ବିଷୟବସ୍ତୁ ଉପରେ ଆମେମାନେ ଆଲୋଚନା କରିବା। ବନ୍ଧୁଗଣ, ଆପଣମାନେ ଜାଣି ଖୁସି ହେବେ, ଅନେକ ଫୋନ୍ କଲ୍ସ, ଅନେକ ମେସେଜ, ଅନେକ ମେସେଞ୍ଜରରେ ଏବଂ ୟୁଟ୍ୟୁବର ବିଭିନ୍ନ କମେଣ୍ଟସ୍ ମାଧ୍ୟମରେ ଆମକୁ ଯେଉଁ ମତାମତ ଆସୁଛି, ସେହି ମତାମତର ଉତ୍ତର ଆମେ ପ୍ରଥମାର୍ଦ୍ଧରେ ଆପଣଙ୍କ ଆଗରେ ରଖିବୁ ଏବଂ ପରବର୍ତ୍ତୀ ସମୟରେ କ'ଣ କ'ଣ ସବୁ ଆପଣମାନଙ୍କର ଜାଣିବା ପାଇଁ ଆଗ୍ରହ ବା ଇଚ୍ଛା ଶକ୍ତି ଅଛି, ତାକୁ ନେଇକି ଆମେ ଆମର ଅଧ୍ୟାୟ ଆଗକୁ ବଢ଼େଇବୁ। ଦର୍ଶକ ବନ୍ଧୁ, ଗତଥରର ଆମର ଆଲୋଚନା ଥିଲା ଡ୍ରଇଂ ରୁମ୍ ବିଷୟରେ। ଡ୍ରଇଂ ରୁମ୍ କେମିତି ହେବା ଦରକାର, ଡ୍ରଇଂ ରୁମ୍ରେ ଆମେ କ'ଣ କରିବା ଦରକାର ଏବଂ ଡ୍ରଇଂ ରୁମ୍ର ବିଶେଷତ୍ୱ କ'ଣ ରହିବା ଦରକାର, କ'ଣ ଛୋଟ ପ୍ରତିକାର ମାଧ୍ୟମରେ ଡ୍ରଇଂ ରୁମ୍ର ବାସ୍ତୁକୁ ଆମେ ଠିକ୍ କରିପାରିବା। ଦର୍ଶକ ବନ୍ଧୁ, ଏଇ ଦ୍ୱିତୀୟ ଡ୍ରଇଂ ରୁମ୍ର ଦ୍ୱିତୀୟ ଭାଗର ବାସ୍ତୁ ବ୍ୟବସ୍ଥା ଭିତରେ ମୁଁ ଆପଣଙ୍କୁ କହିବାକୁ ଚାହୁଁଛି ଡ୍ରଇଂ ରୁମ୍ରେ ଆମେ କ'ଣ କ'ଣ ସବୁ କରିପାରିବା। ସାଧାରଣତଃ ଡ୍ରଇଂ ରୁମ୍ଟି ଘରର ଆଗ୍ନେୟ କୋଣର ପୂର୍ବ ଭାଗରେ ରହିବା ବିଧେୟ। ଯିଏ ଘରର ମୁରବୀ, ଯେଉଁ ଡ୍ରଇଂ ରୁମ୍ରେ ତାଙ୍କର ସଦାସର୍ବଦା ବସିବା, ଲୋକଙ୍କ ସହିତ ସମ୍ପର୍କ ରଖିବା, ଆଲୋଚନା କରିବା, ଏସବୁ ବିଷୟ, ପରିବାରର ଲୋକଙ୍କ ସହିତ ବିଶେଷ ଭାବରେ ଆଲୋଚନା କରିବା, ଏସବୁ ବିଷୟରେ ଆମର ବିଷୟ ଥାଉଛି। ସେହି ସମୟରେ ସବୁବେଳେ ମନେ ରଖିବେ, ମୁଖ୍ୟ ଦରଜାକୁ ମୁହଁ କଲା ଭଳି ଦକ୍ଷିଣ କାନ୍ଥ କିମ୍ବା ପଶ୍ଚିମ କାନ୍ଥରେ ହିଁ ମୁଖ୍ୟ ମୁରବୀଙ୍କର ଚେୟାର ବା ସୋଫାଟି ରଖିବେ। ଯେମିତି ଘରର ମୁଖ୍ୟ ମୁରବୀ ବସିବା ସମୟରେ ତାଙ୍କର ମୁହଁଟି ନିହାତି ଭାବରେ ପୂର୍ବ ଦିଗ କିମ୍ବା ଉତ୍ତର ଦିଗ ରହିବା ଦରକାର। ଅର୍ଥାତ୍ ମୁରବୀଙ୍କ ସହିତ ଆମ ଘରକୁ ଯେଉଁମାନେ ଆଭ୍ୟାଗତ ଅତିଥି ବା ଆମର ଯେଉଁମାନେ ଯୋଗସୂତ୍ର ସମ୍ପର୍କ ସ୍ଥାପନ କରିବା ପାଇଁ ଆମ ଘରକୁ ଆସନ୍ତି, ସେମାନେ ସବୁବେଳେ ଦକ୍ଷିଣ ଦିଗରେ କିମ୍ବା ପଶ୍ଚିମ ଦିଗରେ ବସିବେ ଏବଂ ସେମାନଙ୍କର ମୁହଁଟି ପୂର୍ବ ଦିଗ କିମ୍ବା ଉତ୍ତର ଦିଗକୁ ରହିବା ନିହାତି ଭାବରେ ଦରକାର। କିଛି ବନ୍ଧୁ ଆମକୁ ପ୍ରଶ୍ନ କରିଥିଲେ ଯେ ଡ୍ରଇଂ ରୁମ୍ର ଘରର କାନ୍ଥ ଆମେ କେଉଁ ରଙ୍ଗରେ ରଙ୍ଗୀନ କରିବା। ଦର୍ଶକ ବନ୍ଧୁ, ଆପଣମାନଙ୍କୁ କହି ରଖିବା ପାଇଁ ଚାହେଁ, ଡ୍ରଇଂ ରୁମ୍ ଭିତରେ କେବେ ହେଲେ ମଧ୍ୟ ଗାଢ଼ ରଙ୍ଗର କୌଣସି ରଙ୍ଗର ବ୍ୟବହାର ଆପଣମାନେ କରିବେ ନାହିଁ। ଗାଢ଼ ନୀଳ, ଗାଢ଼ ନାଲି, ଗାଢ଼ ଅରେଞ୍ଜ ଏଗୁଡ଼ାକ ଆପଣ ୟୁଜ୍ କରିବେ ନାହିଁ। ଯେତିକି ସଫ୍ଟ କଲର, କାରଣ କମ୍ୟୁନିକେସନର ଜାଗା, ଯୋଗ ସୂତ୍ରର ଜାଗା, ସୁସମ୍ପର୍କର ଜାଗା ଭିତରେ ଆପଣମାନେ ସବୁବେଳେ ଚିନ୍ତା କରନ୍ତୁ, ଡ୍ରଇଂ ରୁମ୍ ଭିତରେ ହଳଦିଆ ରଙ୍ଗ, ଫିକା ସବୁଜ ରଙ୍ଗ, ଧଳା ରଙ୍ଗ ସର୍ବଶ୍ରେଷ୍ଠ, ଫିକା ନୀଳ ବା ସ୍କାଏ ବ୍ଲୁ ବି କରିପାରିବେ। କିନ୍ତୁ ଆପଣମାନେ ଡ୍ରଇଂ ରୁମ୍ରେ ପ୍ରାୟ ଘରମାନଙ୍କ ଡ୍ରଇଂ ରୁମ୍ରେ ମୁଁ ଦେଖୁଛି ସେମାନେ ପିଙ୍କ କଲରକୁ ବହୁତ ବ୍ୟବହାର କରନ୍ତି। Pink is the colour of depression. ଆପଣମାନେ ପିଙ୍କକୁ ୟୁଜ୍ କରିବେ ନାହିଁ, ଯଦ୍ୱାରା ଘରେ ନକାରାତ୍ମକ ଶକ୍ତି ମଧ୍ୟ ବଢ଼ିବାର ସମ୍ଭାବନା ଥାଏ। ଗତଥର ଆମେ ଆଲୋଚନା କରିଥିଲେ ଡ୍ରଇଂ ରୁମ୍ରେ ଆମେ କ'ଣ କ'ଣ ରଖିବା, ଡ୍ରଇଂ ରୁମ୍ରେ ଏଥର କ'ଣ ନ ରଖିବା। ମହାଭାରତର ଯେଉଁ ଯଦା ଯଦା ହି ଧର୍ମସ୍ୟ ଫଟୋ ଅଛି, ସେଇ ଫଟୋ ପ୍ରାୟ ଘରେ ରଖିଦିଅନ୍ତି। ଆପଣମାନେ ଡ୍ରଇଂ ରୁମ୍ରେ ଦୟାକରି ସେଭଳି କୌଣସି ରଖିବେ ନାହିଁ। କ୍ରନ୍ଦନରତ ଶିଶୁ, କୌଣସି ଉଗ୍ର ଫଟୋ, ଭୟଙ୍କର ଫଟୋ, ପଶୁପକ୍ଷୀଙ୍କର ଫଟୋ, ଭୟଙ୍କର ପଶୁପକ୍ଷୀଙ୍କର ଫଟୋ, ଏସବୁ ଜିନିଷ ଆପଣ ଡ୍ରଇଂ ରୁମ୍ରେ ରଖିବେ ନାହିଁ।
ଆପଣମାନଙ୍କୁ ଗତଥର ଆମେ ଆଲୋଚନା କରି କହିଥିଲୁ ଡ୍ରଇଂ ରୁମରେ ଆମେମାନେ କ'ଣ ରଖିପାରିବା। ବନ୍ଧୁଗଣ, ଡ୍ରଇଂ ରୁମରେ ସବୁବେଳେ ଆପଣ ଚିନ୍ତା କରିବେ, ଯେଉଁ ଟିଭିଟି ଆମମାନଙ୍କର ରହୁଛି ତାହା ନିହାତି ଭାବରେ ପୂର୍ବ ଦକ୍ଷିଣ ଆଗ୍ନେୟ କୋଣରେ ରହିବା ନିହାତି ଆବଶ୍ୟକ। ଏବଂ ଡ୍ରଇଂ ରୁମରେ ଆପଣମାନେ କେବେ ହେଲେ ମଧ୍ୟ ଗୋଲାକାର ବା ଆପଣଙ୍କର ଷଡ଼ଭୁଜ, ତ୍ରିକୋଣ ଏଭଳି କୌଣସି ଆପଣଙ୍କର ଟିପଇ ହଉ, ଛୋଟ ଟେବୁଲ ହଉ, ଆପଣମାନେ ରଖିବେ ନାହିଁ। ଯାହା ଡ୍ରଇଂ ରୁମରେ ବ୍ୟବହାର କରିବେ ସେ ସବୁ ଜିନିଷ ଗୁଡ଼ାକ ପ୍ରାୟତଃ ଆପଣଙ୍କର ଚାରିକୋଣିଆ ଆୟତାକାର କିମ୍ବା ବର୍ଗାକାର ହେବା ନିହାତି ଆବଶ୍ୟକ। ତା ସହିତ କିଛି କମେଣ୍ଟସ୍ ଆସିଥିଲା ବନ୍ଧୁମାନେ ଯେ ଡ୍ରଇଂ ରୁମରେ ଡେକୋରେସନ କରିବା ପାଇଁ ବହୁତ ସମୟରେ ଲୋକମାନେ କ'ଣ କରନ୍ତି, ଗୋଟେ ରାଉଣ୍ଡ ସେପ୍ର କିଛି ଗୋଟେ ମଡୁଲେସନ କରିଦିଅନ୍ତି। ଆପଣମାନଙ୍କୁ ଏ ଭିଡ଼ିଓ ମାଧ୍ୟମରେ ଆମେ କହି ରଖିବାକୁ ଚାହୁଁଛୁ, ଡ୍ରଇଂ ରୁମ୍ ବା ଏଣ୍ଟ୍ରାନ୍ସ ପଏଣ୍ଟ, ଘରର ଏଣ୍ଟ୍ରାନ୍ସ ରୁମ୍ରେ କେବେ ହେଲେ ମଧ୍ୟ ଗୋଲାକାର, ଅର୍ଦ୍ଧଗୋଲାକାର ବା ଅଣ୍ଡାକାର ଆପଣ କରିବେ ନାହିଁ। ଯେକୌଣସି କୋଣ ଦେଇକି ତାକୁ କରିବା ପାଇଁ ଚାହିଁବେ। ଯଦି ଆପଣ ସାଜସଜ୍ଜା କରିବା ପାଇଁ ପସନ୍ଦ କରନ୍ତି, ଆପଣ one type of edge use କରିପାରିବେ, କିଛି କର୍ଣ୍ଣର ସେଡ୍ସ ୟୁଜ୍ କରିପାରିବେ, କିନ୍ତୁ କୌଣସି ସର୍କୁଲାର ପଏଣ୍ଟସ୍ ଡ୍ରଇଂ ରୁମ୍ରେ ରଖିବେ ନାହିଁ। ମୁଁ ଆପଣମାନଙ୍କୁ ଗତଥର ହାତୀର ବ୍ୟବହାର ବିଷୟରେ କହିଥିଲି। ଆପଣମାନଙ୍କୁ ପ୍ରାୟତଃ ମୁଁ ହାତୀ ବ୍ୟବହାର କରିବା ପାଇଁ କହିଦେଉଛି। ମନେ ରଖିବେ ବନ୍ଧୁଗଣ, ଯଦି ଡ୍ରଇଂ ରୁମ୍ର ଯେଉଁ ଜାଗାରେ ଆପଣ ଟିଭି ରଖନ୍ତି, ଟିଭିର ଉପର ଭାଗରେ ଯେଉଁ ସେଲ୍ଫ ରଖିବେ ବା ପଏଣ୍ଟ ରଖିବେ ବା ଯେଉଁ ସମତଳ ଜାଗା ଥିବ, ତା ଉପରେ ତିନି ଗୋଟି ହାତୀ, ଗୋଟିଏ ବଡ଼ ହାତୀ ଶୁଣ୍ଢଟି ଆଗକୁ ଉପରକୁ ଟେକିକି ଥିବ ଏବଂ ତା ପଛେ ପଛ ପଛେ ଦୁଇ ଗୋଟି ହାତୀ ଥିବେ, ତିନୋଟି ଯାକ ହାତୀର ରଙ୍ଗ ଧଳା ମାର୍ବଲ ମେଟାଲ ରହିଥିବ, ସେଇ ହାତୀ ଯଦି ଡ୍ରଇଂ ରୁମରେ ରଖାଯାଏ, ତାହେଲେ ସେ ଡ୍ରଇଂ ରୁମରେ ମଧ୍ୟ ସକାରାତ୍ମକ ଶକ୍ତି ବୃଦ୍ଧି ପାଇଥାଏ ଏବଂ ନକାରାତ୍ମକ ଶକ୍ତି ଡ୍ରଇଂ ରୁମ ଭିତରେ ପ୍ରବେଶ କରିବା ପାଇଁ ଦିଏ ନାହିଁ। ହାତୀ ବିଷୟରେ ଆମେ ଆଗାମୀ ଦିନମାନଙ୍କରେ ଆଲୋଚନା କରିବା। ତା ସହିତ ବଜାରରେ ଏକ ସ୍ୱତନ୍ତ୍ର ପ୍ରକାର ହାତୀ ମଧ୍ୟ ଆପଣ ପାଇଯିବେ। ଗୋଟେ ହାତୀର ଡାହାଣ ପାର୍ଶ୍ୱରେ ମହାଲକ୍ଷ୍ମୀ ଏବଂ ବାମ ପାର୍ଶ୍ୱରେ ଗଣେଶ ଥାନ୍ତି। ହାତୀଟି ଶୁଣ୍ଢ ଟେକି କଳସ ଧରିଥାଏ। ସେ ପ୍ରକାର ଯଦି ଧାତୁ ବା ପିତ୍ତଳ ମେଟାଲର ହାତୀ ଆପଣ ପାଆନ୍ତି, ସେଇ ହାତୀକୁ ମଧ୍ୟ ଆପଣମାନେ ଘରେ ବ୍ୟବହାର କରିପାରିବେ, ଡ୍ରଇଂ ରୁମରେ ବ୍ୟବହାର କରିପାରିବେ। ବନ୍ଧୁଗଣ, ପୁଣି ଥରେ ଆପଣମାନଙ୍କର ଉପଯୁକ୍ତ ମତାମତ କମେଣ୍ଟସ୍ ଆସିଲେ ଆମେ ଡ୍ରଇଂ ରୁମ୍ ବିଷୟରେ ଆଉ ଯାହା ସଂଶୟ କଥା ଅଛି ଆମେ ଆଲୋଚନା କରିବୁ। ତେବେ ବର୍ତ୍ତମାନ ଆଜିର ଡ୍ରଇଂ ରୁମ୍ କାର୍ଯ୍ୟକ୍ରମ ଆମେ ଏଠି ସାରିବା। ଆସନ୍ତା ଦିନମାନଙ୍କରେ ଆମେ ରୋଷେଇ ଘର, ଠାକୁର ଘର, ବେଡରୁମ୍ ଏବଂ ଅନ୍ୟାନ୍ୟ ବିଷୟରେ ଆମେ ଆଲୋଚନା କରିବା। ରହୁଛି ବନ୍ଧୁଗଣ, ନମସ୍କାର, ଜୟ ଜଗନ୍ନାଥ, ହର ହର।